ପରିବାର ଲୋକେ ଭାବିଥିଲେ କି ପୁଅ ବୋଧେ ଆଉ ଏ ଦୁନିଆରେ ନାହିଁ। ହେଲେ ହଠାତ୍ ଯେତେବେଳେ 12 ବର୍ଷ ପରେ ଗାଁକୁ ପୁଅକୁ ଫେରିଥିବାର ଦେଖିଲେ, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକଡା ପଞ୍ଚାୟତର କଲମ୍ବା ଗାଁରେ। ପିଲାଦିନୁ ବାପା ମା ଛେଉଣ୍ଡ ଥିଲେ ଶାନ୍ତନୁ। ପିଲାବେଳେ ଗାଁରେ ଥିବା ସମୟରେ ଦୁଇ ଭଉଣୀ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ଆଈ ପାଖରେ ରହୁଥିଲେ ଶାନ୍ତନୁ। 7 ବର୍ଷ ବୟସରେ ଗାଁର କିଛି ଯୁବକଙ୍କ ସହ ଶାନ୍ତନୁ ପଣ୍ଡିଚେରୀ ପଳାଇଥିଲେ। ସେଠାରେ କାମ ନ ପାଇ ଏଣେ ତେଣେ ବୁଲୁଥିଲେ। ପରେ ଜଣେ ଓଡ଼ିଆ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ଶାନ୍ତନୁକୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଇଚ୍ଛା ନଥିଲେ ବି ଛୋଟ ବୟସରୁ କାମ କରିବାକୁ ବାଧ୍ୟ ହୋଇଥିଲେ ସେ। ସେପଟେ ଗାଁ ଯୁବକମାନେ ଠିକ୍ରେ କାମ ନ ପାଇ ଗାଁକୁ ଫେରି ଆସିଥିଲେ। ହେଲେ ଶାନ୍ତନୁ ଗାଁକୁ ଫେରିବାକୁ ଚାହିଁଥିଲେ ବି ଠିକାଦାର ସୁଯୋଗ ଦେଇନଥିଲେ। ଏହା ଭିତରେ ବର୍ଷ ପରେ ବର୍ଷ ବିତି ଯାଇଥିଲା। ପଣ୍ଡିଚେରୀରେ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକଙ୍କ ସହିତ ଶାନ୍ତନୁଙ୍କର ଦେଖା ହୋଇଥିଲା। ଆଉ ସେ ବ୍ୟକ୍ତିଙ୍କ ସହ ଲୁଚି ପଳାଇଥିଲେ ଶାନ୍ତନୁ। ଜିଲ୍ଲା ଓ ଗାଁ ନାଁ ଶାନ୍ତନୁ କହିବା ପରେ ସେ ବ୍ୟକ୍ତି ଜଣକ ତାଙ୍କୁ ଆଣି ଘରେ ଛାଡ଼ି ଯାଇଛନ୍ତି।
ପଡ଼ିକି ରହିଲେ ପିଲାଗୁଡ଼ା। ମୁଁ ତା ମାଆକୁ ହେଲେ ସୁଧଘର କାରଣ କରିଛି। ବାପା ମରିଗଲେ ସେତେବେଳକୁ ଜ୍ୱାଇଁ ଯାଇଥିଲେ, ତାଙ୍କ ଅଜା ଗଲେ ଏଇଠି ସୁଧ ଘର କରିଲେ ସବୁ। ସେଇଠୁ ତା ମା' ପିଲାମାନଙ୍କୁ ଛୁଆମାନଙ୍କୁ ଧରିକି ଆସିଲା ଏଇଠିକି। ଏଇଠି ତା ମା' ଚାଲିଗଲା। ଆଉ କାହାକୁ କ'ଣ କହିବି ଆଉ?
ତମେ କଣ ଭାବୁଥିଲେ? କଣ ଭାବୁଥିଲେ ଆପଣଙ୍କ ଝିଅର ପୁଅଟି
ଆଉ ମୋ ପୁଅ ତ କୁଆଡ଼େ ଗଲା ରହିଲା, ଆଉ ବାହାରେ ରହିଲା ଯେ ମଲା କି ହଜିଲା ବୋଲି ଭାବୁଥିଲି ଆଉ।
ନାଇଁ, ପ୍ରଥମେ ଗଣମାଧ୍ୟମ ଆପଣଙ୍କ ଥ୍ରୁରେ ଖବରଟି ଆମ ପାଖରେ ଆସି ପହଞ୍ଚିଲା ଯେ ନୟାଗଡ଼ ଜିଲ୍ଲାର ଗୋଟେ ପିଲା ଯିଏକି ବହୁତ ଦିନ ତଳେ ତାମିଲନାଡ଼ୁ ଚାଲି ଯାଇଥିଲା, ସେ ତାର ନିଜର ଘର ଖୋଜିକି ଆଜି ଏଠି ନୟାଗଡ଼ରେ ପହଞ୍ଚିଛି। ଆମେ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତା ଗାଁରେ ପହଞ୍ଚିବାର ଦାୟିତ୍ୱ ନେଉଛୁ। ତା ପରବର୍ତ୍ତୀ ଷ୍ଟେଜରେ ତାର ଯାହା ଯାହା ତାର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ତାର ଗ୍ରାମ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼ସ୍ କ'ଣ ଅଛି, ତାର ଘରେ ଗାଁରେ କିଏ କିଏ ଅଛନ୍ତି, ସେଗୁଡ଼ାକ ଆଗ ଫିଲ୍ଡ ଗୋଟେ ଏନକ୍ୱାରି କରାଯିବ। ଏନକ୍ୱାରି କରି ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯଦି ଆବଶ୍ୟକ, ସେ ଯଦି ଏଇ ପ୍ରକୃତରେ ସତ କଥା କହୁଥାଏ ଏବଂ ଏଇ ଜିଲ୍ଲାର ପିଲା ହେଇଥାଏ, ତା ପାଇଁ ଆମେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ।
କେତେକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ କାଳିଆମ୍ବାର ଗୋଟେ ଛୁଆ ଶାନ୍ତନୁ ଜାନି ବୋଲିକି ସିଏ ପଣ୍ଡିଚେରୀରେ ଥିଲା। ତାକୁ ରେସ୍କ୍ୟୁ କରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାକୁ ଅଣାଯାଇଥିଲା ଏବଂ ସେଇଠୁ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ଆମେ ଗାଁରେ ଆଣିକି ତାଙ୍କ ପରିବାର ପାଖରେ ଛାଡ଼ିଦେଲୁ।
ହରେଇଥିବା ପୁଅ
ହଁ, କ'ଣ କହିବି କୁହ? ହେଲେ
କହିଲେ
କେତେ ମାନସିକ କରିଛି ଏଇ ଗାଁ ଠାକୁରଙ୍କୁ, ସେ ଏଇ ପେଟେଇ ଚଣ୍ଡୀ ଠାକୁରଙ୍କୁ ମାନସିକ କରିଛି ସବୁ। ଏବେ ନାତିକି ଧରିକି ଯିବି, ସବୁ ମାନସିକ ପୂର୍ଣ୍ଣ କରିବି ମୋ ନାତି ଫେରିଲା ବୋଲି।
ଅଛନ୍ତି।
ହଁ, ମୋର ଶୁଣିବେ ନାହିଁ, ମୋ ପାଖରେ ଭକତି ଅଛନ୍ତି ହେଲା।
କୋରୋନାରେ ପୁଅ
ପୁଅ ଆଇଲି ଶେଷରେ
ହଁ, ମୋ ପାଖରେ ଭକତି ଅଛନ୍ତି, ପଚାରୁନ ଆମ ବାଳକକୁ ପଚାରେ, ଏଇ ବାଳକକୁ ପଚାରେ।
ଯାଉ
ମୋତେ ଯାହା ମୁଁ ଜାଣିବି ସବୁ ଜାଣିବି।
ପୁଅ ସେଥିପାଇଁ ଆସିଗଲା।
ହଁ, ମୋ ପୁଅ ଆସିବ, ଏବେ ଫେରିବ ବୋଲି ଭାବିଲି।
ପୁଅ ଆସିଗଲା ଭାବିଥିଲେ।
କୋରୋନାରେ ଭାବିଥିଲ ମରିଯାଇଛି।
ହଁ, କରୁଣାରେ ଏକା ଟିକେ ଇଏ କହିଲି ଆଉ।
ତ ବାପା ମା' ନାହାନ୍ତି ଯେତେବେଳେ ପିଲାଟି ବେଳୁ ଥିଲି, ସାଙ୍ଗସାଥି ସବୁ ପଳେଇଥିଲି ଗାଁ ବାହାରକୁ ପଳେଇଥିଲି କାମ କରିବା ପାଇଁ। ତ ମୁଁ ସେଇଠି ରହୁଥିଲି, ଯେଉଁ ସାଙ୍ଗସାଥିରେ ରହୁଥିଲି, ତା ଛୋଟବେଳୁ ଯାଇଥିଲି, କମ୍ପାନୀ ନେଉନଥିଲା, କମ୍ପାନୀ କାମକୁ ନେଉନଥିଲା। ତାର କଣ୍ଟ୍ରାକ୍ଟର କତିରେ ରହୁଥିଲି, ସେ ତାରି କତିରେ ରହେ, ଖାଏ ପିଏ ତାରି କତିରେ ରହିଯାଏ, ତାରି ଘରେ, ତାଙ୍କରି ଘରେ ରହିଯାଏ। ଯେତେବେଳେ ଯାହା ପଇସା ପତ୍ର ମାଗିଲେ ପଇସା ପତ୍ର ଦିଅନ୍ତିନି। ତ ଯେଉଁ ଯାଇଥିଲେ ମୋ ସାଙ୍ଗରେ ମାମୁଁ ଆଉ ଭାଇମାନେ ଯେଉଁ ଯାଇଥିଲେ, ସେମାନେ ପଇସା ଯେତେବେଳେ ଭଲ ଲାଗିଲାନି, ତାଙ୍କୁ ପଇସା କମ୍ ଦେଲା, ତାଙ୍କେ ସେଇଠୁ ଲୁଚି ତାଙ୍କୁ ଛାଡ଼ିକି ପଳେଇ ଆସିଲେ। ମୋତେ ସେଇଠି ଛାଡ଼ିକି ପଳେଇ ଆସିଲା ପରେ ଏକୁଟିଆଟା ରହିଗଲି। ତ ମୁଁ ଚାହିଁଲେ ବି ଆସିପାରିବିନି। ମୁଁ ଏତେ କହିଲି ବି ତା କଣ୍ଟ୍ରାକ୍ଟରକୁ କହିଲି ଯେ ଗାଁକୁ ଯିବି, ସେ କହିଲେ ହଉ ଦେଖିବା, ଏଇଭଳିଆ କହିକି ରହିଗଲେ। ତ ଏବେ ଭାଇକି ଗୋଟେ ଭାଇକି ପାଇଲି, ତାଙ୍କ ଦୁଇ ଫୋନ୍ ନମ୍ବର ପାଇଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇସାରିଲା ପରେ ଏବେ ଆସି ଗାଁକୁ ଯେତେବେଳେ ମାମୁଁ ମାଇଁ ହାରିକୁ ଦେଖା କରତି ଏତେ ଭଲ ଖୁସି ଲାଗୁଛି। 12 ବର୍ଷ ପରେ
ଲାଗୁଛି।
ଖୁସି ଲାଗୁଛି ଗାଁକୁ ଆସିଛି ମାନେ ଏତେ ବର୍ଷ ପରେ, 12 ବର୍ଷ ପରେ ଆସି ଖୁସି ଲାଗୁଛି। ସାଙ୍ଗରେ ଯାଇ କଥାବାର୍ତ୍ତା ହେବି, ଯେଉଁ ପିଲାଳି ବେଳୁ ରହୁଥିଲି ସେ ଗାଁର ମାନେ ମାମୁଁ ମାଇଁ ଆଉ ଭାଇମାନଙ୍କ ସାଙ୍ଗେ ବୁଲୁଥିଲି, ସେଇଟା ସବୁ ଖୁସି ଲାଗୁଛି। ଏବେ ଯାଇ ଦେଖିବି।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।